ଆଚ୍ଛା ଆଚ୍ଛା, ଭୀମା ଭାଇ, ଇଏ ବରା ଦିଟା ଦେଲ, ଖାଇଦେଇକି ଟିକେ ଘରକୁ ଯିବା।
ଖାଲି ବରା ସବୁଦିନ ଖାଉଥା, ହେଲେ ବାକି ଟଙ୍କାଟା ଯଦି ଦେଇ ଦିଅନ୍ତୁ ଟିକେ।
ଇସି, ହୋ, କହିଦେଲ ନା ଭୀମା ଭାଇ, ଗଲା ଗଲା, ସବୁ ସରିଗଲା। ଆରେ ମୋ କହିବା କଥା କଣ, ମୁଁ କୁଆଡେ ପଳଉଛି ନା ଟଙ୍କାଟା କୁଆଡେ ପଳଉଛି? ଆରେ ପଇସାଟା ବଡ କଥା ନୁହଁ, ସମ୍ପର୍କଟା ବଡ କଥା। ଆରେ ଆଜି ନହେଲେ କାଲି ଦେଇଦେବି, ଖାଲି ତ କନ କନ ଆଉ।
ହେ ବାପା ଶୁଣ, ତୋର ଏଇ କଥା ଶୁଣି ଶୁଣିକି ମୋ ବାପା ଆର ପାରିକି ଚାଲିଗଲେଣି। ମୁଁ ତ ରିସେଟ ଯାଇକି ଆସୁଛି, ଆହୁରି ପୁଣି କାଲି।
ଆଉ ଭୀମା ଭାଇ ଆସୁଛି, କାଲି ଦେଇଦେବି। ପଇସାଟା ବଡ କଥା ନୁହଁ ମ, ସମ୍ପର୍କଟା ବଡ କଥା।
କେଡ଼େ କୁରୁଛନିଆ ଲୋକଟା କେଜାଣି, ଯେତେବେଳେ ଟଙ୍କା ମାଗିଲେ କାଲି ଦେବି କହିକି ଖାଇ ଦେଇକି ପଳଉଛି।
କଣ କହୁଛ କି ବାପା? ମୁଁ ଦୋକାନକୁ ଯାଉଛି।
ଶୁଣୁ ସୁକୁଟା, ସେ ପିଇସା ଯଦି ଦୋକାନକୁ ଆସିବ ତାକୁ ଜମା କିଛି ଦବୁ ନେଇ। ବାକି ଖାଇ ଖାଇ ପେଟଟାକୁ ବଢେଇ ଦେଲାଣି, ହେଲେ ହାତ ବଢେଇକି ଟଙ୍କାଟା କେବେ ଦଉନି।
ଆରେ ସୁକୁଟା, ବରା ଦିଟା ଦେଲୁ ଖାଇବା, ଛଣା ଲଙ୍କା ସହିତ ବିଟ ଲୁଣ ଟିକେ କରି ଛିଞ୍ଚିକି ପକେଇକି ଦେ।
ନାଇଁ ନାଇଁ ପିଇସା, ବରା ଆଉ ନାହିଁ, ସରିଗଲାଣି।
ଆରେ କେଡ଼େ ବଡ଼ କଥା କହିଲେଣୁ, ସରି ଗଲାଣି? ହଁ, ଆରେ ଥଟ୍ଟା କରୁଛୁ ନା କଣ? ଆରେ ଡାଲାରେ ପରା ବରା, ଆଳୁଚପ, ସିଙ୍ଗଡ଼ା, ତା ସହିତ ଗୋଲ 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 ଅଛି, ମନା କଣ କରୁଛୁ?
ନାଇଁ ନାଇଁ, ସେଗୁଡାକ ଅନ୍ୟମାନେ ଖାଇବେ, ତମକୁ ଦେଇ ହବନି। ଆଗ ଟଙ୍କାଟା ଦିଅ, ତାପରେ ଦେବି।
ଆରେ ହେ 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 ସୁକେଇ, ଆରେ ତୁ ଶେଷରେ ଏଇଆ କହିପାରିଲୁ? ଏ ଭଗବାନ, ଏ ପାତାଳ ତୁ ଫାଟିଯା, ମୁଁ ତଳକୁ ପଶିଯାଏ। ଆରେ ମୋ ଘର ପାଖରେ ବା ବୀର ସାହୁ ଦୋକାନ, ମୁଁ ସେଠିକି ନ ଯାଇ ମୁଁ ତୋ ପାଖକୁ, ମୋ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା, ତଥାପି ମୁଁ ଚାଲିକି ପଳେଇ ଆଉଛି। ଆରେ ମୁଁ କଣ ପାଇଁ ତୋ ଦୋକାନକୁ ଆସେ ଜାଣିଛୁ? କାରଣ ପଇସାଟା ବଡ଼ କଥା ନୁହଁ ବାବା, ସମ୍ପର୍କଟା ବଡ଼ କଥା। ତୋ ବାପା ଯଦି ଏଇ ଦୋକାନରେ ବସିଥାନ୍ତା, ମତେ କୋଳରେ ବସେଇ ମତେ ଦିଟା ବରା ଖୁଆଇକି ମୋ ଗାଲକୁ କହିଥାନ୍ତା ଗୁନୁ ଗୁନୁ, କିନ୍ତୁ ତୁ ଏଡ଼େ ବଡ଼ କଥାଟେ କହିଦେଲୁ, ଛି।
ସେଇ ବାପା ହିଁ ତ ମନା କରିଛନ୍ତି ତମକୁ କିଛି ଦବାକୁ। ଆରେ ବେପାରରେ ସମ୍ପର୍କ ନୁହେଁ, ଟଙ୍କାଟା ବଡ। ତମେ ଖାଇ ଖାଇକି ଦୋକାନରେ 2000 ଟଙ୍କାର ବାକି କରିସାରିଲଣି, ପୁଣି ବାକି ଖାଇବାକୁ ପଳେଇ ଆସିଲ।
ଆ,